ଦେଖ, ବର୍ତ୍ତମାନ କରିବା 5 ନମ୍ବରର IV। ଏଠି a whole into x square plus 1 is equal to x whole into a square plus 1 ହେଲା। X whole into a square plus 1 ଅଛି, ବୁଝିଗଲ ତ? ଆକୁ କ'ଣ କରିବା? ସମୀକରଣ କରିକି ଜିରୋ କରିବା ଲାଷ୍ଟକୁ, ହେଲା। ଦେଖ, ଏଠି କ'ଣ କରିବା? ଏଟା ଗୁଣି ଦେବା। ଏଟା ହେଇଯିବ a x square plus a, a x square plus a। ଏ ରେ ଏକ୍ସ ସ୍କୋୟାର ଗୁଣିଲେ ଏ ଏକ୍ସ ସ୍କୋୟାର ହେଲା, ଏ ରେ 1 ଗୁଣିଲେ ଏ ହେଲା। ହେଲା, ଏପଟେ ଯାହା ତ ନେଇ ଆସ ଏପଟକୁ। ଏପଟେ ହେଲା x whole into a square plus 1 minus x whole into a square plus 1 is equal to 0। ବର୍ତ୍ତମାନ ଦେଖ, ଦ୍ବିଘାତ ସମୀକରଣ ଆମର ହେଇଗଲା। କ'ଣ ପାଇଗଲ? ଏ ପାଇଲ। ଏ ର ମୂଲ୍ୟ କେତେ ପାଇଲ? ଏ। ବି ର ମୂଲ୍ୟ କେତେ ପାଇଲ? Minus a square plus 1। C ର ମୂଲ୍ୟ କେତେ ପାଇଲ? ଏ। ଏଟା ସଜେଇ ଲେଖିଦେବ, ଆଉ ଟିକେ ଲେଖିଦିଅ। ଏଠି a x square minus x whole into a square plus 1 plus a is equal to 0। ବା ସି ଜାଗାରେ ଏ ରହିଲା, ଏ ଜାଗାରେ ଏ ରହିଲା ଏବଂ ବି ଜାଗାରେ ରହିଲା minus 1 into a square plus 1 ହେଲା। Minus 1 into a square plus 1, କାରଣ ଏଠି ଏକ୍ସଟା ଆଗେ ଲେଖା ହେଇଛି, ତାପରେ ଲେଖା ହେଇଛି, ଏଟା ସହଜ, ବୁଝିଲା? Minus 1 into a square plus 1 ଏତିକି ପାଇଗଲ। ବର୍ତ୍ତମାନ ବାହାର କରିବା ଏକ୍ସ ମୂଲ୍ୟ କେତେ। ତେଣୁ x is equal to minus b plus minus b square minus 4ac ର ରୁଟ୍ ବାଇ 2a ହେଲା। ବୁଝିଲା ଠିକ? X is equal to ଦେଲା b square minus 4ac ର ରୁଟ୍ ବାଇ 2a। ବର୍ତ୍ତମାନ ବସେଇ ଦିଅ। Minus b square, b square ମୂଲ୍ୟ କେତେ ହେଲା? Minus 1 into a square plus 1 minus b ହେଲା minus 1 into a square plus 1। ତାପରେ ଦିଅ plus minus b square, b square କଲେ minus 1 into a square plus 1 ର ହୋଲ୍ ସ୍କୋୟାର ହେଲା। Minus 1 into a square plus 1 ର whole square minus 4 a, ଏ ର ମୂଲ୍ୟ ହେଲା ଏ, ସି ର ମୂଲ୍ୟ ମଧ୍ୟ ଏ ହେଲା, ବାଇ 2 ଏ ର ମୂଲ୍ୟ ଏ ହେଲା। ସବୁ ଯାକ ମାନ ବସିଗଲା। ଏଠି ମାଇନସ୍ ପ୍ଲସ୍ ହେଇଗଲା, ଆଉ ରହିଲା ଏ ସ୍କୋୟାର ପ୍ଲସ୍ 1 ହେଲା। ଏଠି ହେଲା a square plus 1 plus minus, ଏଠି ବି ମାଇନସ୍ ଥିଲା, ସ୍କୋୟାର ହେଲେ ପ୍ଲସ୍ ହେଇଯିବ। ଏଠି ଖାଲି ହେଇଯିବ a square plus 1 whole square minus 4 a square root by 2a। ଏଠି ବି ଦେଖ, ସେଇ ସୂତ୍ର ପଡ଼ୁଛି, a plus b whole square minus 4ab ପଡ଼ୁନି? ଏ ଜାଗାରେ ଅଛି ଏ ସ୍କୋୟାର, ବି ଜାଗାରେ ଅଛି 1, ଏଠି 4, ଏ ଜାଗାରେ ଅଛି ଏ ସ୍କୋୟାର, ବି ଜାଗାରେ ଅଛି ଇଣ୍ଟୁ 1, ତ ସେ 4 ସ୍କୋୟାର ହେବ। 4 ଏ ସ୍କୋୟାର ଯାହା, 4 into a square into 1 ସେଇଆ ହେଲା। ତାହେଲେ ସୂତ୍ର ପଡ଼ିଲା a plus b whole square minus 4ab ସମାନ ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ମନେ ତ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଲେଖିଦିଅ ଏଠି। ଏଠି ହେଇଗଲା a square plus 1 plus minus, ଏଇଟା ହେଇଯିବ a square minus 1 whole square ର ରୁଟ୍ ବାଇ 2a ହେଲା। ଏ ସ୍କୋୟାର ମାଇନସ୍ 1 ର ହୋଲ୍ ସ୍କୋୟାର ହେଇଗଲା। ଆମେ ବର୍ଗ ହେଲା ପରେ ବର୍ଗ ମାପିପାରିବା, ବୁଝିଲା?
ଆମେ ବର୍ଗ କରିଦେଲେ ବର୍ତ୍ତମାନ ବର୍ଗମୂଳ କରିପାରିବା। କେତେ ହେବ? ଖାଲି ସ୍କୋୟାର ମାଇନସ୍ ୱାନ୍ ହେବ ଆନ୍ସର, ନାଇଁ କି? ତ ବର୍ତ୍ତମାନ ଲେଖା କେତେ ହେବ ନା a square plus one plus minus a square minus one by 2a ହେଲା। A square plus one plus minus ହେଉଛି a square minus one। Square ଥିଲା, ବର୍ଗମୂଳ ଏକ ଥିଲା, ଏଠି ସ୍କୋୟାର ଥିଲା, ବର୍ଗମୂଳ କ'ଣ ହେଲା? ଖାଲି ଏ ସ୍କୋୟାର ମାଇନସ୍ ୱାନ୍ ରହିଲା। ହେଲା। ବର୍ତ୍ତମାନ ବାହାର କରିଦେବା ଆଲଫା। ଆଲଫା ହେଲା a square plus one plus a square minus one by 2a। ଏଠି ଦେଖ, ଏ ସ୍କୋୟାର ସେ କଟି ଯାଉଛି। ଏଟା a square plus one plus a square minus one by 2a। ଏଠି ୱାନ୍ ୱାନ୍ କଟି ଯାଉଛି। A square 2 a square, 2 a square by 2a। Answer ହେଉଛି ଏ। ହେଲା, ବୁଝିଲା ଠିକ? ବିଟା ହେଲା ଏଠି a square plus one minus a square plus one by 2a। ଏଟା ଫେଡ଼ା ହେଲେ ମାଇନସ୍ ଏ ସ୍କୋୟାର ହେଇଯିବ, ପ୍ଲସ୍ ୱାନ୍ ହେଇଯିବ। ମନେ ତ? ମାଇନସ୍ ଏ ସ୍କୋୟାର ପ୍ଲସ୍ ୱାନ୍ ହେଇଯିବ। ଏଇଠି ଏ ସ୍କୋୟାର କଟିଯିବ, ଏଠି ୱାନ୍ ୱାନ୍ ହେଇଯିବ, 2, 2 by 2a, 1 by a ହେଲା। ଆନ୍ସର ହେଲା ଏ, ଆଉ ହେଲା 1 ବାଇ